Hello friends, welcome to my channel Rima's Journey. ତ କାଲି ଆମେ ଯେଉଁ ଯାଇଥିଲୁ ଦେଶୀ କୁକୁଡ଼ା ଆଣିବା ପାଇଁ, ଆଣିକି ରୋଷେଇ କରିଥିଲୁ। ତ ତା'ର ରେସିପିଟା ମୁଁ ସୁଟ୍ କରିକି ରଖିଥିଲି, କିନ୍ତୁ ବ୍ଲଗ୍ଟା ବହୁତ ବଡ଼ ହେଇଯିବ ବୋଲି ମୁଁ ଆଉ କାଲି ଦେଲିନି ସେ ବ୍ଲଗ୍ରେ। ତ ଚାଲନ୍ତୁ ଦେଖିବା ମୁଁ କେମିତି ବନେଇଛି ଦେଶୀ କୁକୁଡ଼ା ଝୋଳ। ତ ଦେଶୀ କୁକୁଡ଼ା ଝୋଳ ବନେଇବା ପାଇଁ ଆମକୁ ଦରକାର ପିଆଜ କାଟି ଦେଇଛି, ଏଟା ଛୋଟ ପିଆଜଟା ଗୋଟେ କାଟିକି ରଖିଛି, ଆଉ ଗୋଟେ ଟିକେ ବଡ଼ ସାଇଜ୍ର ପିଆଜଟାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ରଖିଛି। ଆଉ ଅଦା ରସୁଣ ପେଷ୍ଟ ଏତିକି ଦରକାର ଆମକୁ। ଆଉ ଗରମ ମସଲା କିଛି ନେଇଛି, ତେଜପତ୍ର, ବଡ଼ ଇଲାଇଚି, କିଛି ଡାଲଚିନି ଖଣ୍ଡ ଆଉ 2ଟା ଛୋଟ ଇଲାଇଚି, ଆଉ ଗୋଟେ ଟମାଟୋକୁ ମୁଁ କାଟିକି ରଖିଛି। ଏବେ ଆମେ ତେଲ ପକାଇଦେବା, ସୋରିଷ ତେଲ ପକାଇଦେବି, କାହିଁକିନା ସୋରିଷ ତେଲ ନନଭେଜ୍ କଲା ମାନେ ମୁଁ ସବୁବେଳେ ସୋରିଷ ତେଲ ହିଁ ୟୁଜ୍ କରେ। ଆମର କିଲେ କିଲେ ମାଂସ ଅଛି, ତ କିଲେ ମାଂସ ପାଇଁ ମୁଁ ଏତିକି ତେଲ ଦେଲି। ତ ଆପଣଙ୍କର ଯେତିକି କ୍ୱାଣ୍ଟିଟି ଥିବ ସେଇ ଅନୁସାରେ ଯିଏ ଯେମିତି ୟୁଜ୍ କରିବ। ତ ମୁଁ ସବୁବେଳେ ସୋରିଷ ତେଲରେ ନନଭେଜଟା ରୋଷେଇ କରେ। ସୋରିଷ ତେଲରେ ବେଶୀ ଟେଷ୍ଟି ଥାଏ ଲାଗେ, ମାନେ ଆମର ନନଭେଜଟା ରୋଷେଇ କଲେ। ଆମ ତେଲ ଗରମ ହେଇଗଲାଣି, ଏଥିରେ ମୁଁ ଏବେ ଜିରା ପକାଇଦେବି ଟିକେ, ଆଉ ସବୁ ଗରମ ମସଲା, ଗୋଟା ଗରମ ମସଲା ସବୁ ପକାଇଦେବି। ତେଜପତ୍ର, ଇଲାଇଚି ଆଉ ଡାଲଚିନି ଆଉ ଗୁଜୁରାତି, ଛୋଟ ଗୁଜୁରାତି, ଆଉ ଆମର କାଟିକି ରଖିଥିବା ପିଆଜକୁ ସବୁ ସେଥିରେ ପକାଇଦେବି। ପିଆଜଟା ଏବେ ପୁରା ଟିକେ ନାଲି ହେଲା ପର୍ଯ୍ୟନ୍ତ ଆମେ ଫ୍ରାଏ କରିବା ପାଇଁ ପଡ଼ିବ। ପିଆଜଟା ହେଇ ଆସିଲାଣି ଟିକେ ଟିକେ, ଆଉ ଟିକେ ନାଲି ହେଲା ପରେ ଏଇଥିରେ ଆମେ ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ ପକାଇଦେବା, କାହିଁକିନା ତେଲରେ ଲଙ୍କାଗୁଣ୍ଡ ହଳଦୀ ଗୁଣ୍ଡଟା ପକାଇଲେ କଲର୍ଟା ବହୁତ ଭଲ ଆସିବ। ଏଇଟା ଗୋଟେ ମା ମୋତେ ଶିଖେଇଥିଲେ ଟିପ୍ସ ଗୋଟେ ମୋର, ତେଲରେ ସବୁବେଳେ ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ ପକାଇବି। ପିଆଜଟା ଆମର ଏତିକି ହେଲା ପରେ ଆମେ ଏଥିରେ ଲଙ୍କାଗୁଣ୍ଡ ପକାଇଦେବା। ଏଇଟା କାଶ୍ମୀରୀ ରେଡ୍ ଚିଲି, ତ ବେଶୀ ରାଗ ହେବନି, ଖାଲି କଲର୍ ଟିକେ ହେବ। ଆଉ ହଳଦୀ ଗୁଣ୍ଡ। ମିକ୍ସ କରିଦେବା ତାକୁ ଭଲସେ। ଏବେ ଏଥିରେ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ରଖିଛି ପିଆଜ, ତାକୁ ମୁଁ ପକାଇଦେବି। ତାପରେ ଭଲସେ ମିକ୍ସ କରିକି ଆଉ ଟିକେ କଷିଦେବା। ଏଇଟା ଟିକେ କଷି ହେଲା ପରେ ଯାଇକି ଅଦା ରସୁଣ ପେଷ୍ଟଟା ମୁଁ ପକାଇବି। ମୁଁ ନର୍ମାଲି ଯେତେବେଳେ ମ୍ୟାକ୍ସିମମ୍ ଟାଇମ୍ କଲେ କ'ଣ କରେ, ଖାଲି ପିଆଜ କାଟିକି ଆଉ ଅଦା ରସୁଣ ପେଷ୍ଟ ପକାଇକି ସେମିତି କରିଦିଏ। ଆଉ କେବେ କେବେ ମୋତେ ଇଚ୍ଛା ହେଲେ ଅଧା ପିଆଜ ମୁଁ କଟା ପକାଏ ଆଉ ଅଧା ଗ୍ରାଇଣ୍ଡିଙ୍ଗ କରିକି ପକାଏ। ଗ୍ରାଇଣ୍ଡିଙ୍ଗ କରିକି ପକାଇଲେ କ'ଣ ହୁଏ ନା, ମାନେ ଗ୍ରେଭିଟା ଟିକେ ମାନେ ଭଲସେ ପୁରା ଥିକ୍ ହେଇକି ରୁହେ ଆଉ ଭଲ ମସାଲେଦାର ହୁଏ ପୁରା ଚିକେନଟା। ସେଥିପାଇଁ ମୁଁ ଆଜି ଟିକେ ମୋତେ ଇଚ୍ଛା ହେଲା ମସଲାଦାର ଚିକେନ କଷା ଖାଇବା ପାଇଁ, ସେଥିପାଇଁ ମୁଁ ଆଜି ଟିକେ ଗ୍ରାଇଣ୍ଡିଙ୍ଗ କରିକି ପକାଇଛି। ପିଆଜଟା ଆମର ଭାଜି ହେଇଗଲାଣି, ଏବେ ଏଥିରେ ଅଦା ରସୁଣ ପେଷ୍ଟଟା ପକାଇଦେବି। କିଲେ ପାଇଁ ମୁଁ ଏତିକି ଦରକାର ହେଇଯିବ ସବୁଗୁଡ଼ା। ତାକୁ ଭଲସେ ମିକ୍ସ କରିକି ଆଉ ଟିକେ କଷିବା। ଭଲସେ କଷିଲା ପରେ ଯାଇକି ତାପରେ ଏଥିରେ ଟମାଟୋ ପକାଇବି। ଆମେ ଆସିଲା ପାଖରୁ ଦେଶୀ କୁକୁଡ଼ା ଝୋଳଟା ଏଇଠି ଖାଇ ପାରୁନଥିଲୁ, ମାନେ କେବେ ଆଣିନୁ ଯାଇକି, ମିଳେନି ନର୍ମାଲି, ବହୁତ କମ୍ ମିଳେ। ଆମେ ଖୋଜି ଖୋଜାକି କାଲି ଆଜି ଯାଇଥିଲୁ ଫାର୍ମକୁ ଖୋଜିବା ପାଇଁ, ସେଠି ଫାର୍ମରେ ବି ଭଲ ମିଳିଲାନି, ସେ ପୁଣି ବହୁତ ଦୂରକୁ ଯାଇକି ଗୋଟେ ଜାଗାରୁ ନେଇକି ଆସିଲୁ। ବହୁତ ଦିନ ପରେ ଆଜି ଦେଶୀ କୁକୁଡ଼ା ଝୋଳଟା ଖାଇବା। ଆଉ ଆମର ଭାତ ସାଙ୍ଗରେ ଦେଶୀ କୁକୁଡ଼ା ଝୋଳ ଭଲ ଲାଗେ, ତାପରେ ଟିକେ ମୁଢ଼ି ଆଉ ଦେଶୀ କୁକୁଡ଼ା ଝୋଳଟା ଆହୁରି ବହୁତ ହି ଟେଷ୍ଟି ଲାଗେ ମୁଢ଼ି ସାଙ୍ଗରେ ଝୋଳ ଗୋଳେଇ ଖାଇବା ପାଇଁ। ମସଲାଟା କଷି ହେଇ ଆସିଲାଣି, ଆଉ ଟିକେ ସମୟ ତାକୁ ଆଉ ଟିକେ କଷିବା, ତାପରେ ୟା ଦେହରେ ଟମାଟୋଟା ପକାଇବା। ଟିକେ ସେଟା ଦେଇକି ମୁଁ କଷୁଛି। ତାହେଲେ ଆମ ଯେଉଁ ଟିକେ ଟିକେ ଯେଉଁ ଲାଗିଯାଏ ତଳଟା, ତାକୁ କୋରି କୋରିକା ମସଲାଟା କଷିଲେ ତା ଟେଷ୍ଟଟା ବହୁତ ବଢ଼ିଆ ଆସେ। ଆଉ ଯଦି ବେଶୀ ଯଦି ଲାଗିଯାଉଥିବ, ତାହେଲେ ଟିକେ ପାଣି ଦେଇ ଦେଇକା ତାକୁ କଷିବେ, ମସଲା କଷାଟା ବହୁତ ବଢ଼ିଆ ହେବ ଆଉ ବହୁତ ଟେଷ୍ଟି ଲାଗିବ। ମସଲାଟା ଆମର କଷି ହେଇଗଲାଣି, ପୁରା ସାଇଡ଼ରୁ ତେଲ ଛାଡ଼ିଲାଣି, ପୁରା କଷି ହେଇଗଲାଣି। ମୁଁ ଏବେ ଏଥିରେ ଟମାଟୋଟା ପକେଇଦେବି। ଟମାଟୋ ପକେଇ ଦେଇକି ଏଥିରେ ଲୁଣଟା ପକେଇଦେବି। ମିକ୍ସ କରିକି ଭଲସେ ତାକୁ ଟିକେ ମେଲ୍ଟ ହେବା ପାଇଁ, ଟମାଟୋ ଯେମିତି ପୁରା ମେଲ୍ଟ ହେଇଯିବ, ସେତିକି ସମୟ ପାଇଁ ତାକୁ ଛାଡ଼ିଦେବା। ମସଲାରେ ଆମର ଟମାଟୋଟା ପୁରା ମେଲ୍ଟ ହେଇଗଲାଣି। ଏବେ ଏଥିରେ ଟିକେ ଗରମ ମସଲା ପାଉଡ଼ର ଆଉ ଚିକେନ୍ ମସଲା ପାଉଡ଼ର ପକେଇଦେବି। ଗୋଟା ଗରମ ମସଲା ଦେଇଛି ତ ଅଳ୍ପ, ବେଶୀ ପକେଇବିନି ଗରମ ମସଲାଟା ଆଉ ଚିକେନ୍ ମସଲା ଟିକେ। ତାକୁ ମିକ୍ସ କରିଦେବି। ମିକ୍ସ କରିକି ଏଥିରେ ଏବେ ଚିକେନଟା ପକେଇଦେବା। ଚିକେନଟା ମାନେ କଷିବା ପାଇଁ ଦେଶୀ କୁକୁଡ଼ା ନା, ବହୁତ ଟାଇମ୍ ଲାଗିବ। ଆଉ ଏମିତି ବି ଆମର ସେଠି ସିନା ଚିକେନ ତରକାରୀ ପାଇଁ କହିଲେ ଛୋଟ ଛୋଟ ପିସ୍ କରିକି କାଟି ଦେଉଛନ୍ତି। ଏଠି ଛୋଟ ପିସ୍ କହିଲେ ବି ମାନେ ଜାଣିପାରନ୍ତିନି, ବଡ଼ ପିସ୍ ହିଁ କାଟିଥାନ୍ତି, ତ ଆହୁରି ଟାଇମ୍ ଲାଗିବ ସିଝିବା ପାଇଁ। ଏମିତି ବି ଟିକେ ଦେଶୀ କୁକୁଡ଼ା ଟାଇମ୍ ଲାଗେ ସିଝିବା ପାଇଁ। ଏବେ ଏଥିରେ ଚିକେନ ପକେଇଦେବା। ଚିକେନ ଶୁଣିକି ହଙ୍ଗରି ହେଇଗଲୁ ପ୍ରିଶା? ପ୍ରିଶା ଚିକେନ ନାମ ଶୁଣିକି ତାକୁ କହୁଛି ହଙ୍ଗରି। ହବାକୁ ବହୁତ ଟାଇମ୍ ଲାଗିବ ପ୍ରିଶା, ଟିକେ ୱେଟ୍ କର। ମିକ୍ସ କରିଦେବା, ତାପରେ ତାକୁ ଟିକେ ସିମ୍ରୁ ଟିକେ ଅଧିକା ରଖିକି କଷିବା ତାକୁ ପୁରା ଏତେ ପର୍ଯ୍ୟନ୍ତ ତାର ପାଣି ବାହାରିକି ସବୁ ମରି ନ ଯାଇଛି, ପୁରା ମସଲାଟା ଭଲସେ କଷି ନ ହେଇଯାଇଛି। ଏଥିରେ ଆଳୁ ବି ମୁଁ ପକେଇଦେବି। ଆମର ତ ଚିକେନ ମଟନରେ ଆଳୁ ନ ପଡ଼ିଲେ ଭଲ ଲାଗେନି। ଆଳୁଟା ନିହାତି ଦରକାର। ଚିକେନ ମଟନ ଝୋଳ, ଚିକେନ ଝୋଳରେ ଆଳୁଟା ନିହାତି ଦରକାର। ଏବେ ତାକୁ ଢାଙ୍କିକି ମୁଁ ବସେଇଦେବି, ମଝିରେ ମଝିରେ ଚେକ୍ କରିବି। ମୁଁ ଟିକେ ଆସିକି ତାକୁ ନାଡ଼ି ଦେଇକି ଯାଏ, ଘାଣ୍ଟି ଦେଇକି। ମଝିରେ ମଝିରେ ତାକୁ ଘାଣ୍ଟିବା ପାଇଁ ପଡ଼ିବ, ଯେମିତି ନ ଲାଗିଯାଏ। ଏବେ ଚିକେନ ପୁରା ପାଣି ବାହାରିଲାଣି। ଏ ପାଣିଟା ମାନେ ପୁରା ଫୁଟି ଫୁଟି ପୁରା କଷି ହେଇକି ଯେତେବେଳେ ପୁରା ପାଣିଟା ମରିଯିବ, ଚିକେନଟା ବଢ଼ିଆ କଷାଟା ହେଇଯିବ। ବଢ଼ିଆ ବାସ୍ନାଟା ଆସିଲାଣି, ପୁରା ଦେଶୀ ଚିକେନ ବାସ୍ନା। ବଢ଼ିଆ ତେଲ ଛାଡ଼ିଗଲାଣି, ଲୁକ୍ସଟା ବଢ଼ିଆ ଆସିଲାଣି, କଷି ହେଇଗଲାଣି ପୁରା ଚିକେନଟା। ଆହୁରି ପାଣିଟା ମରିବ, ଆଉ ଟିକେ କଷି ହେଲେ ଆହୁରି ବଢ଼ିଆ ଲାଗିବ। ଏଇଟା ଆଉ ଅଳ୍ପ ସମୟ ଲାଗିବ କଷି ହେବା ପାଇଁ। ମୁଁ ଟିକେ ଝୋଳ କରିବି, ଚିକେନ ଝୋଳଟା ହେବ, ସେଥିପାଇଁ ମୁଁ ଟିକେ ଗରମ ପାଣି ବସେଇ ଦିଏ। ଗରମ ପାଣିଟା ଏଥିରେ ପକେଇବା, କଷି ହେଉଥିବ ସେତିକି ଟାଇମ୍। ଚିକେନଟା ପୁରା କଷି ହେଇଗଲାଣି, ମାନେ ତେଲ ପୁରା ଭାସିଲାଣି ଉପରେ, ହେଇଗଲାଣି। ଏବେ ଗରମ ପାଣି ବି ହେଇଗଲାଣି ରେଡ଼ି। ଗରମ ପାଣିଟାକୁ ଏବେ ଚିକେନରେ ପକେଇଦେବା। ଏବେ ଯେଉଁ ପାଣି ପକେଇଦିଏ, ପାଣି ମାପରେ ଲୁଣଟା ପକେଇଦେବା। ତାକୁ ଆଉ ଟିକେ ସମୟ ଫୁଟିବା ପାଇଁ ରଖିଦେବା। ଫୁଟିଯାଉ ସେ। ମୋ ଚିକେନଟା ପୁରା ସିଝିଗଲାଣି, ଭଲସେ କଷି ବି ହେଇଗଲାଣି, ରେଡ଼ି ଦେଶୀ ଚିକେନ ଝୋଳ ପୁରା ରେଡ଼ି। ଏବେ ତାପରେ ଖାଲି ଧନିଆ ପତ୍ର ପକେଇଦେବା। ଆଉ ଗ୍ୟାସକୁ ବନ୍ଦ କରିଦେବା। ଏବେ ପୁରା ରେଡ଼ି ହେଇଗଲା ଆମର ଦେଶୀ ଚିକେନ୍ ଝୋଳ। ତ ଆମେ ଏବେ ଚିକେନ୍ ଭାତ ଖାଇବା ଷ୍ଟାର୍ଟ କଲୁ। ତ ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ମୋ ବ୍ଲଗ୍ ଭଲ ଲାଗୁଛି, ତ ବହୁତ ବହୁତ ମାତ୍ରାରେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରିକି କହିବେ ଆଜିର ବ୍ଲଗ୍ଟା କେମିତି ଲାଗିଲା। ବାଏ।